କ'ଣ ଆପଣଙ୍କୁ ମିଳିନାହିଁ ସୁଭଦ୍ରା ଟଙ୍କା? ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏହି ଦିନ ଆପଣଙ୍କ ଆକାଉଣ୍ଟକୁ ଆସିବ କିସ୍ତି। ଜାଣନ୍ତୁ କେମିତି ଏବଂ କେବେ ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ ସୁଭଦ୍ରା ଟଙ୍କା। ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି? ସୁଭଦ୍ରା ଯୋଜନା ଇଏ ଅଛି ବର୍ତ୍ତମାନର ବଡ଼ ଅପଡେଟ୍। ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରାଜ୍ୟର ଅଧିକାଂଶ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପଠାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜନ୍ମଦିନ ଅବସରରେ ଓଡ଼ିଶାର ନାରୀ ଶକ୍ତିକୁ ଦେଇଛନ୍ତି ବଡ଼ ଉପହାର। ତେବେ ରାଜ୍ୟର ଲକ୍ଷ ଲକ୍ଷ ମହିଳା ଏହି ଟଙ୍କା ପାଇଥିବା ବେଳେ ଆହୁରି ଅନେକ ମହିଳାଙ୍କ ଆକାଉଣ୍ଟକୁ ଏଯାଏଁ ଟଙ୍କା ପହଞ୍ଚି ନାହିଁ, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱ ଦେଖାଦେଇଛି। ଯୋଜନାର ପ୍ରଥମ କିସ୍ତି କେବେ ମିଳିବ ଏବଂ ମିଳିବ କି ନାହିଁ ଇତ୍ୟାଦି ପ୍ରଶ୍ନକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ମହିଳା। ରାଜ୍ୟର ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହାନ୍ତି, ସେମାନେ ମଧ୍ୟ ବ୍ୟସ୍ତ ହୁଅନ୍ତୁ ନାହିଁ। ଆସନ୍ତା ଦିନରେ ସମସ୍ତଙ୍କ ଆକାଉଣ୍ଟକୁ ଏହି ଟଙ୍କା ପହଞ୍ଚିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ଅନୁସାରେ ଡାଇରେକ୍ଟ ବେନିଫିଟ୍ସ ଟ୍ରାନ୍ସଫର ଜରିଆରେ ଏହା 25 ଲକ୍ଷ 11 ଜଣ ହିତାଧିକାରୀଙ୍କ ଖାତାରେ ଜମା ହୋଇଛି। ପ୍ରଥମ କିସ୍ତିରେ 5000 ଟଙ୍କା ମିଳିଥିବା ବେଳେ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ମିଳିବ। ଏହି ଯୋଜନାରେ ପ୍ରତି ହିତାଧିକାରୀଙ୍କୁ 5 ବର୍ଷରେ ମୋଟ 50,000 ଟଙ୍କା ମିଳିବ। ଭୁବନେଶ୍ୱର ଆୟୋଜିତ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଭାତୀ ପରିଡ଼ା, କନକବର୍ଦ୍ଧନ ସିଂଦେବ ସମେତ ରାଜ୍ୟର ରାଜ୍ୟପାଳ ରଘୁବର ଦାସ ଉପସ୍ଥିତ ଥିଲେ। ତେବେ ବର୍ତ୍ତମାନ ସମୟରେ ଗୋଟିଏ ଅସୁବିଧା ଦେଖାଦେଇଛି ଯେ ବ୍ୟାଙ୍କକୁ ନେଇ ଲୋକମାନଙ୍କ ଆକାଉଣ୍ଟକୁ ପଇସା ଜମା ହୋଇପାରେନି। ଅର୍ଥାତ୍ ଯେଉଁମାନେ ଆବେଦନ କରିଛନ୍ତି, ବ୍ୟାଙ୍କର କୌଣସି ଇସ୍ୟୁ ବା କୌଣସି କାରଣ ଯୋଗୁଁ ବ୍ୟାଙ୍କରେ ପଇସା ପହଞ୍ଚି ପାରିନାହିଁ। ଯଦି ଗୋଟିଏ ଲୋକଙ୍କର ଗୋଟିଏରୁ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ରହିଛି, ତେବେ ସେ ବ୍ୟାଙ୍କ ଆକାଉଣ୍ଟକୁ ନେଇ ମଧ୍ୟ ଅନେକ ସମସ୍ୟା ଦେଖାଦେଉଛି। ଯଦି ଏହା ବିଷୟରେ ଆପଣ ଜାଣିପାରୁନାହାନ୍ତି, ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ, ନହେଲେ ଜନସେବା କେନ୍ଦ୍ରରେ ଯାଇ ଆପଣ ପଚାରି ବୁଝନ୍ତୁ ଯେ ଆପଣଙ୍କ ବ୍ୟାଙ୍କକୁ ପଇସା ଯାଇଛି ନା ଆଉ କୌଣସି ଜାଗାରେ ଆପଣ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ପଇସା ଯାଇଛି, ସେ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ଆଗକୁ ଅପଡ଼େଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।